ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର।
ଖୁସି ଆର୍ଟ ଅତି ସୁନ୍ଦର ଭାବରେ ଇଏ କରିଛି, ଦେଖିପାରୁଛନ୍ତି।
ସତ୍ୟର ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ହେଉଛି ପବିତ୍ର ଦୀପାବଳି।
ହାପି ଦୀପାବଳି, ହାପି ଦୀପାବଳି।
ଏଥିପାଇଁ ଉତ୍ସବ ମୁଖର ହେଉଛି ଗାଁଠୁ ସହର। ଏହି ଅବସରରେ ରଙ୍ଗୀନ ଆଲୋକରେ ସଜେଇ ହେଉଛି ଘରଦ୍ୱାର, ମନ୍ଦିର, ଗଳିକନ୍ଦି। ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ମାରି ସୀତା ମାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ପ୍ରଭୁଙ୍କ ସ୍ୱାଗତ ପାଇଁ ଦୀପାବଳି ଉତ୍ସବ ବନାଇଥିଲେ ଅଯୋଧ୍ୟାବାସୀ। ସେହି ଦିନଠାରୁ ଦୀପାବଳିକୁ ଧୁମଧାମରେ ପାଳନ କରାଯାଉଥିବା ପୌରାଣିକ ଗାଥାରେ ରହିଛି। ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ ଖୁସି କେମିତି ତାର ଚିତ୍ରାଙ୍କନ ମୁଖ୍ୟ ଦ୍ୱାରରେ କରି ଚାଲିଛି। ଫୁଲ ସଜେଇକିରି ସେଇ ଦୀପାବଳି, ପବିତ୍ର ଦୀପାବଳିକୁ ଅଭିନନ୍ଦନ ଜଣାଇବା ପାଇଁ ଅତି ସୁନ୍ଦର ଭାବରେ କରୁଛି। ଅଯୋଧ୍ୟାବାସୀ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ପାଳନ କରି ଆସୁଛନ୍ତି, ସେଇଦିନଠାରୁ ପାଳନ ଚାଲିଛି। ଆମେ ମଧ୍ୟ, ମୋ ଘରେ ମଧ୍ୟ ଖୁସି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୁଖ୍ୟ ଦ୍ୱାରରେ ଚିତ୍ରାଙ୍କନ କରି, ଛବି କରି, ଆମ୍ବ ପତ୍ରରେ ରାମଚନ୍ଦ୍ର ପ୍ରଭୁ ରାମ ଶ୍ରୀରାମ ନାମ ଲେଖି କେମିତି ସେ ପ୍ରଭୁଙ୍କୁ ଡାକୁଛି, ଏ ପ୍ରଭୁ, ବିଶ୍ୱର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଦୁଃଖ ନ ଆସୁ, ଦୁଃଖ ଦୂର ହଉ। ସେଥିପାଇଁ ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କ ପାଖରେ ଟିକେ ଶରଣାପନ୍ନ ହେବା ପାଇଁ ଦେଖୁଛନ୍ତି ସେ ଦୀପାବଳିକୁ କେମିତି ସୁନ୍ଦର ଭାବରେ ଚିତ୍ରାଙ୍କନ କରୁଛି ମୁଖ୍ୟ ଦ୍ୱାରରେ।
ଦେଖିପାରୁଛନ୍ତି ସେ ଆଲୋକରମୟ କେମିତି ରଙ୍ଗିଲା ଆଲୋକ ଝିକିମିକି ହେଇ ପଡ଼ୁଛି। ଖୁସି ଆଉ ମୋ ବୋଉ କେମିତି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସେ ଆଲୋକର ପର୍ବ ଦୀପାବଳି, ତାକୁ ବନେଇବା ପାଇଁ ସମସ୍ତେ ଉତ୍ସାହିତ। ଆମ ଘରେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ନନା ଆସିଲେଣି। ସେ ମଉଳା ପିଣ୍ଡ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଲାଣି। ସେଇ ମାମୁଁ ଘରର ଜେଜ ବା ଜେଜେଙ୍କ ବାପା ଅଣଜେଜଙ୍କୁ ଡାକିବା ପାଇଁ ଇଏ ପଉଳା ପିଣ୍ଡ ପକାଯାଏ। ପ୍ରତ୍ୟେକ ଘରେ ସେଇ ଦୀପାବଳି ପୂର୍ବରୁ ବା ଦୀପାବଳି ଦିନ ମଉଳା ପିଣ୍ଡ ପକାନ୍ତି। ସେଇ ପୂର୍ବପୁରୁଷଙ୍କୁ ଶାନ୍ତି କରିବା ପାଇଁ, ତାଙ୍କ ଆତ୍ମା ସଦ୍ଗତି ପାଇଁ ଇଏ ମଉଳା ପିଣ୍ଡ ପକାଯାଏ। ମଉଳା ପିଣ୍ଡ ପଡ଼ିସାରିଲା ପରେ କିଏ ଅନ୍ୟ ଘରେ ଖାଇବେନି। ତେଣୁ ଏ ସେଇ ପରମ୍ପରା ହିନ୍ଦୁ ଶାସ୍ତ୍ର ଅନୁସାରେ ସମସ୍ତେ ବଜାଇ ରଖିଛନ୍ତି। ତେଣୁ ସେଇ ଶୁଭ ଦୀପାବଳି। ମୋ ବୁଲି ମ୍ୟାଡ଼ାମ୍ ବସିଛନ୍ତି, ମୋ ବୋଉ ସେଠି ବସିଛି, ଖୁସି ମଧ୍ୟ ବସିଛି। ସମସ୍ତେ ସେଇ ପିଣ୍ଡକୁ ଅପେକ୍ଷା କରିଛନ୍ତି। ପିଣ୍ଡ ପଡ଼ି ସାରିଲା ପରେ ସେଇ ଯେଉଁ ଭୋଜନ ପ୍ରସ୍ତୁତି ହେଇଛି, ତାକୁ ବାରିଆଡ଼େ ଦିଆଯିବ ପିତୃପୁରୁଷଙ୍କ ପାଇଁ। ତାପରେ ଘରେ ପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳକୁ ଅଛି ସେଇ ଦୀପାବଳିର କାଉଁରିଆ ଡାଙ୍ଗକୁ ସହାୟତା ନେଇ ସେ ପୁମ୍ପେଇ ଡାକିବା ପାଇଁ। ଆଜି ହେଉଛି ସେଇ ଦୀପାବଳି ଏବଂ ଆଜି ଟିକେ ଭଲ ପଡ଼ୁନି, ଆସନ୍ତାକାଲି ଆମର ପୁମ୍ପେଇ ଡକା ହେବ। ଦେଖିପାରୁଛନ୍ତି ସେଇ ସୁନ୍ଦର ପରିବେଶ, ସୁନ୍ଦରମୟ ଖୁସିରେ ସେ ଆର୍ଟ ଆହୁରି ବି ସରିନି, ବାକି ଅଛି, ଧୀରେ ଧୀରେ ଚାଲିଛି। ଅତି ସୁନ୍ଦର ଭାବରେ ସେ ନିଖୁଣ କାରୁକାର୍ଯ୍ୟ କରିଛି। ମୋର ବିଶ୍ୱାସ ହେଉନି ସେ ଆକୁ କରିଛି ବୋଲି। ସତରେ ସିଏ ଧନ୍ୟ। ଛୋଟ ପିଲାଟି ହେଲେ ବି ତାର ଏତେ ଉତ୍ସାହ ଆର୍ଟ ଉପରେ। ମୁଁ ଭାବୁଛି ସେ ବଡ଼ ହେଲେ ଏଇଟା ବଡ଼ ଆର୍ଟ ହେଇପାରିବ। ଯାହା ହଉ, ଗଣେଶ ମହାପ୍ରଭୁ ମୁଖ୍ୟ ଦ୍ୱାରରେ ବସିଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଆମ ପରିବାରକୁ ମଧ୍ୟ ସବୁ ଦୁଃଖ କଷ୍ଟରେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ସେଇ ଶୁଭ ଦୀପାବଳି ଉପଲକ୍ଷେ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପୁଣି ଦେଖୁଛନ୍ତି ସେଇ ଘର ମୟ କେମିତି ଆମର ରଙ୍ଗ ବିରଙ୍ଗ ଦେଖାଯାଉଛି। ଖୁସିର ଭାରି ଇଚ୍ଛା, ବାବା ତମେ ଆହୁରି ରଙ୍ଗ ଆଲୋକରେ ଘରକୁ ସଜେଇ ଦିଅ। ସେଇ ପ୍ରଭୁ ରାମଚନ୍ଦ୍ର ଯେମିତି ଅଯୋଧ୍ୟାକୁ ଆସିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା, ସେଇଦିନଠାରୁ ମଧ୍ୟ ଚାଲିଛି ପରମ୍ପରା। ଦେଖିପାରୁଛନ୍ତି ଗାଁର ପିଲାମାନେ କେମିତି ବାଣ ଫୁଟେଇକିରି ଆନନ୍ଦିତ ହେଉଛନ୍ତି। ଇଏ ସେଇ NH ଉପର ଯେ ଯାହାକି ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନି ସେମାନେ ନୀଳାରେ ଫାଙ୍କାରେ ଦେଖୁଛନ୍ତି କେତେ ସୁନ୍ଦର ବାଣ ଝିକିମିକି କରୁଛି, ସମସ୍ତଙ୍କୁ ଖୁସି
ଦେଖୁଛନ୍ତି, ବ୍ରେଡ୍ ଗୋଟାଟା ବାହାରୁଛି, ତା ଦେହରେ ପୁର ପଶିବ, ତାପରେ ଛଣା ହେବ। ଇଏ ସୁନ୍ଦର ବ୍ରେଡ୍ ଚପ୍ ଖାଇବା ଦ୍ୱାରା ଦେହ ପ୍ରତି କ୍ଷତିକାରକ ନାହିଁ। ବରା ତେଲ ଭାଜି ଖାଇଲେ ଦେହ ପାଇଁ ଖରାପ ହେବ। ସେଠି ସିନୁ, ଏଠି ଖୁସି, ଦୁଇ ଜଣଙ୍କର ଫରମାଇଶ ବ୍ରେଡ୍ ଚପ୍। ଯାହା ହଉ, ଭଲ ହଉ ମନ୍ଦ ହଉ, ପିଲାମାନେ ଚେଷ୍ଟା କରି ଚାଲିଛନ୍ତି।
ସେ କଲର୍ ଦେଖାଯାଉନି କ'ଣ ଦର୍ଶକ ଜାଣିନାହାନ୍ତି? କଲର୍ ଦେଖାହେଲେ କଲର୍ ଖାଇବାଟା ଖରାପ। ଦେଖିପାରୁଛନ୍ତି, ସେ ବ୍ରେଡ୍ ଚପ୍ ପ୍ରସ୍ତୁତ ଚାଲିଛି। ଦେଖିବା କେମିତି ଟେଷ୍ଟି ହେଉଛି। ବର୍ତ୍ତମାନ ସିନୁ ପ୍ରସ୍ତୁତ କରିଦେଇଛି ବ୍ରେଡ୍ ଚପ୍। ଆସନ୍ତୁ ଖାଇବା। ଖୁସି, କେମିତି ଲାଗୁଛି? ଟେଷ୍ଟି, ବ୍ୟୁଟିଫୁଲ୍। ଯାହା ହଉ, ଦୁଇ ଭାଇ ଭଉଣୀଙ୍କର ମିଳନ। କାଲି ଖୁସି ଆସିବା ଖବର ଶୁଣି, ସିନୁ ଆସିବି ଖବର ଶୁଣି ଖୁସି ବହୁତ ଖୁସି ହେଇଥିଲା। ଆଜି ମୋତେ ବି ଫୋନ୍ କରି କହିଲା, ବାବା, ଆଜି ଖୁସି ଖବର କ'ଣ ନା ଆଜି ସିନୁ ଦେଇ ଆସୁଛି। ଯାହା ହଉ, ଛନିକି ମଧ୍ୟ ବ୍ରେଡ୍ ଚପ୍ ଖାଉଛି, ଖୁସି ମଧ୍ୟ ଖାଉଛି। ବହୁତ ଟେଷ୍ଟି ହେଇଛି, ଆସନ୍ତୁ ଖାଇବା। କହୁଛନ୍ତି ସପରିବାର ମାନେ ସନ୍ଧ୍ୟାରେ ଟିଫିନ୍ ଖାଉଛନ୍ତି। ସେଠି ବୁଲି ମ୍ୟାଡ଼ାମ୍ ବି ଖାଉଛନ୍ତି। ଏଠି ଛନିକି ଖାଉଛି, ସିନୁ ଖାଉଛି। ସନ୍ଧ୍ୟାର ଟିଫିନ୍ ବ୍ରେଡ୍ ଚପ୍। ଖୁସି, କେମିତି ଲାଗୁଛି? ଖୁସି, କେମିତି ଲାଗୁଛି? ଖୁସି ପୁରା ଟେଷ୍ଟି ଲାଗୁଛି। ବର୍ତ୍ତମାନ ଟିକେ ଟେଷ୍ଟି ଲାଗୁଛି। ଯାହା ହଉ, ବହୁତ ଭଲ ଲାଗୁଛି।
ହଁ, ଉଠଉଛି ଉଠଉଛି। ଓ ହଁ, ଠିକ୍। ହଁ, ଏମାନଙ୍କର ଚାଲିଛି, ଚାଲୁ। ହଁ, ନଳିଆ ନା ବା ନୀଳା ନା ମନ ନା।
ମୋ ବୋଉ ବି ଖାଉଛି। ବୋଉ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ବ୍ରେଡ୍ ଚପ୍ ବୋଉର ବି ମଧ୍ୟ ପ୍ରିୟ। ଏ ଦୀପାବଳି ଉପଲକ୍ଷେ ପ୍ରତ୍ୟେକ ଘରେ ପିଠା ମିଠା ପ୍ରସ୍ତୁତ କରାଯାଏ। ଆମ ଘରେ ମଧ୍ୟ ପିଠା ମିଠା, ବ୍ରେଡ଼୍ ଚପ୍ ଦେଖୁଛନ୍ତି, ସୁନ୍ଦର ଭାବରେ କରାଯାଉଛି। ଇଏ ହେଉଛି ସିନୁ, ମୋ ବଡ଼ ଝିଅ। ସେ ଆସିଛି ଦୀପାବଳି ପାଇଁ। ସମସ୍ତେ ବନ୍ଧୁବାନ୍ଧବ ଆମ ଘରକୁ ଆସନ୍ତି, ମିଠା ଖାଆନ୍ତି ଏବଂ ଖୁଆଇ ବି ଯାଆନ୍ତି। ଇଏ ସେଇ ସିନୁ ଆସିଛି, ତା ପୁଅ ଆସିଛି, କବିଲ୍ୟ ଆସିଛି, ଖୁସି ମଧ୍ୟ ଅଛି। ବହୁତ ଆନନ୍ଦ ହିସାବରେ ଆମେ ଖାଉଛୁ। ସମସ୍ତେ ଆଜି ଆନନ୍ଦ ଉତ୍ସାହ। ବର୍ଷକରେ ଥରେ ଦୀପାବଳି ଆସିଛି। ଅତି ସୁନ୍ଦର ଭାବରେ ସମସ୍ତଙ୍କ ଘର ଆଜି ହସ ଖୁସିରେ ଉଲ୍ଲାସିତ ହେଉଛି।
ପାଚିଛି।
ଗଛରେ କଦଳୀ ପାଚି ଯାଇଥିଲା।
ପାଚିକିରି ଇଏ ଲୋକ ଖାଉଛନ୍ତି, ଖାଇକିରି ତଥାପି ଏ ଦୁର୍ବଳିଆ ହଉଛନ୍ତି।
ଗଛ ପାଚିଲା କଦଳୀ କାଲିଠାରୁ ପାଚିଲାଣି କି ତୋଳା ହବ ବୋଲି ନାହିଁ। ବର୍ତ୍ତମାନ ଟିକେ ଟାଣୁ ଟାଣୁ 4-5
ତୋଳିବାକୁ ବି ସମୟ ମିଳୁନି।
ଯାହା ହଉ, ବର୍ତ୍ତମାନ ଆମେ ଚେଷ୍ଟା କରିବୁ କିନ୍ତୁ ଗଛ ସୁରକ୍ଷିତ। ଇଏ କଦଳୀ ଖାଇଲେ ପୁଷ୍ଟିସାର ବେଶୀ ମିଳେ। କୌଣସି କୃତ୍ରିମ ଇଏରେ ପଚା ଯାଉ ନାହିଁ, ଦେଶୀ ପାଚି ପୁରା। ଆସନ୍ତୁ ବୁଲାରି କିନ୍ତୁ ମୋବାଇଲ ଦିଏ ଆସ।
ହଁ, ହେଲା।
ସେଇଠି।
ଦେଖନ୍ତୁ, ଡାଇରେକ୍ଟ ଗଛରେ ପାଚିଛି, ଇଏ କଦଳୀ ତୋଳୁଛନ୍ତି। ଇଏ ହେଲେ ସ୍ୱନାମଧନ୍ୟ ଚାଷୀ, ପାଟକପୁରା କଦଳୀ, କୁସୁନପୁରରେ 1 ନମ୍ବର କଦଳୀ ଏଠି ମିଳେ।
ଦୋକାନରେ ଥୋଇଦବ।
ତାଙ୍କୁ ଖାଇବାକୁ ଅଘଟ, ସେ ଦୋକାନରେ ଥୋଉଛନ୍ତି। ଏ କଦଳୀ ବଢିଆ ବଢିଆ କଦଳୀ।
ଦୋକାନରେ ଡାଇରେକ୍ଟ ଥୋଇଦବ, ଆଜି ପୂଜା ଅଛି।
ଭୋଗ ପାଇଁ କଦଳୀ ଫଦଳୀ ଆଣିଛୁ?
ନା, ମୁଁ ନେଇଯିବି।
ଆମର ଯୋଉ କଦଳୀ ଅଛି ଘରେ, ତାକୁ ନେଇଯିବୁ।
ଏଇଠୁ ନେଇଯିବି ଆଉ।
ଏ ଦେଖ, ଇଏ ଚାଷୀଙ୍କୁ ସହଯୋଗ କରୁଛନ୍ତି। ଇଏ ବି ଏଇଠୁ ଡାଇରେକ୍ଟ କଦଳୀ ନେବେ ପୁମ୍ପେଇ ପାଇଁ। ସେ ବହୁତ କଷ୍ଟ କଲେଣି କଦଳୀ କାନ୍ଦିଟି ପାଇଁ। ଶଳା ଭେଣେଇ ଦି ଜଣ ବି କାଟୁଛନ୍ତି।
ତୁ ସିଧା ସେମିତି ପକା କରୁଛୁ କଣ?
ବୋଉ, ସେ କଦଳୀ ଲୋକ ବାବା ପଳେଇ ଆସ।
ଆଉ ନାହିଁ।
ମୁଁ ମସ୍ତାନି ତେଲୁକୁଣି ବୁଲୁଛି ତା ଦେହରେ ଲୋ।
ଯେତକ ପାଚିଛି ସବୁ।